ବିଶ୍ୱର ସବୁଠାରୁ ଉଚ୍ଚତମ ରାମ ପ୍ରତିମାର ଉନ୍ମୋଚନ କରାଯାଇଛି। ଦକ୍ଷିଣ ଗୋଆରେ ଥିବା ଶ୍ରୀ ସଂସ୍ଥାନ ଗୋକର୍ଣ୍ଣ ଜୀବୋତ୍ତମ ମଠରେ 77 ଫୁଟ ଉଚ୍ଚ ବ୍ରୋଞ୍ଜ ନିର୍ମିତ ରାମ ପ୍ରତିମାର ଉନ୍ମୋଚନ କରିଛନ୍ତି ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଷ୍ଟାଚ୍ୟୁ ଅଫ୍ ୟୁନିଟିର ଡିଜାଇନର ରାମ ସୁତାରଙ୍କ ଦ୍ୱାରା ଏହି ମୂର୍ତ୍ତିର ଡିଜାଇନ କରାଯାଇଥିଲା। ଖାସ କରି ସର୍ବପୁରାତନ ମଠ ଭିତରେ ଶ୍ରୀ ସଂସ୍ଥାନ ଗୋକର୍ଣ୍ଣ ଜୀବୋତ୍ତମ ମଠ ପିଲାମାନେ ଅନ୍ୟତମ, ଯିଏକି ଆଧ୍ୟାତ୍ମିକ, ସାଂସ୍କୃତିକ ଆଉ ସାମାଜିକ ଅବଦାନ ପାଇଁ ଯିଏକି ଜଣାଶୁଣା। ତୁମ ସମସ୍ତଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍, ଯାହାର କି କରେକ୍ଟ ଆନ୍ସର କମେଣ୍ଟ ସେକ୍ସନରେ କହିବ, ଗୋଆର କ୍ୟାପିଟାଲ କୋଉଟା? ପ୍ରତ୍ୟେକ ଦିନ ସକାଳ 7ଟା ମୋର ରେଗୁଲାର କରେଣ୍ଟ ଆଫେୟାର କ୍ଲାସରେ ଏମିତି ଏକ୍ଜାମ ଓରିଏଣ୍ଟେଡ୍ କଣ୍ଟେଣ୍ଟ ମୁଁ ତୁମମାନଙ୍କ ପାଇଁ ନେଇକି ଆସୁଛି। ପ୍ରତ୍ୟେକ ଦିନ ସକାଳ 7ଟା ମୋ ରେଗୁଲାର କରେଣ୍ଟ ଆଫେୟାର କ୍ଲାସକୁ ଜଏନ୍ କର। ତା ସହିତ ପିଲାମାନେ, ଆଡ୍ଡା 24/7 ଓଡ଼ିଆର ଅଫିସରେ ଆଡ୍ଡା ପିଡ଼ିଆ ମ୍ୟାଗାଜିନ୍ ଆଭେଲେବୁଲ୍ ଅଛି। ଯଦି ତୁମେ ସମସ୍ତେ ଆଡ୍ଡା ପିଡ଼ିଆ ମ୍ୟାଗାଜିନ୍ ନେବା ପାଇଁ ଚାହୁଁଛ, ଅଫିସରୁ ଆସିକି ଆଡ୍ଡା ପିଡ଼ିଆ ମ୍ୟାଗାଜିନ୍କୁ କଲେକ୍ଟ କରିନିଅ। ଧନ୍ୟବାଦ।